ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ମାଲକାନଗିରି ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ରେଡ୍। ମିଳିଲାଣି ନଗଦ 1 କୋଟି ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ଏବଂ ଜୟପୁର ଘରେ ଚଢ଼ାଉ। ଆଉ ଦୁଇ କର୍ମଚାରୀଙ୍କ ଘରେ ବି ଚଢ଼ାଉ। ଦିନିକିଆ ଲଢ଼େଇ ପୂର୍ବରୁ ବାରବାଟୀରେ ଟିକେଟ୍ ଲଢ଼େଇ। ଆଜିଠୁ ଅଫଲାଇନରେ 2 ଦିନ ବିକ୍ରି ହେବ 11,080 ଟିକେଟ୍। ବୁକିଂ କାଉଣ୍ଟର ଆଗରେ ପ୍ରାୟ 50,000 ଲୋକେ। ରାତିରୁ ଡେରା ମାରିଛନ୍ତି କ୍ରିକେଟ ପ୍ରେମୀ। ଜଣେ ବ୍ୟକ୍ତିଙ୍କ ପାଇଁ ସର୍ବାଧିକ 2 ଟିକେଟ୍। କିଏ ଦଖଲ କରିବ ରାଜଧାନୀ? ଦିଲ୍ଲୀର 70 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ନେତା ବାଛିବେ 1 କୋଟି 56 ଲକ୍ଷ ଭୋଟର। ହାଇ ପ୍ରୋଫାଇଲ ଆସନ ଉପରେ ନଜର। କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଢ଼ିବା ଲକ୍ଷ୍ୟରେ ଆପ୍। ବର୍ଷ ବର୍ଷର କ୍ଷମତା ଭୋକରେ ବିଜେପି ଓ କଂଗ୍ରେସ। ଯୁଦ୍ଧ ବିଧ୍ୱସ୍ତ ଗାଜାକୁ ଅକ୍ତିଆର କରିବ ଆମେରିକା। ହମାସ ରଖିଥିବା ସମସ୍ତ ଅସ୍ତ୍ରଶସ୍ତ୍ର ନିଷ୍କ୍ରିୟ କରି ପୁଣି ଛିଡ଼ା କରିବ ଅଟ୍ଟାଳିକା। ନେତାନ୍ୟାହୁଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପଙ୍କ ଘୋଷଣା। କହିଲେ, ଆଉ ହେବନି ରକ୍ତପାତ। ଦୀର୍ଘ ଶାନ୍ତି ଦିଗରେ ଆରମ୍ଭ ହୋଇଥିବା ଅସ୍ତ୍ରବିରତି। ଦାଉ ଦାଉ ହେଉଛି ସୁନା, ଛୁଇଁ ପାରୁନାହାନ୍ତି ଗ୍ରାହକ। ଭାଙ୍ଗିଲା ସର୍ବକାଳୀନ ରେକର୍ଡ। 85,000 ଟପିଲା 24 କ୍ୟାରେଟ ସୁନା ଦର। 10 ଗ୍ରାମ ପିଛା 85,200 ଟଙ୍କା। 22 କ୍ୟାରେଟ ସୁନା 78,100 ଟଙ୍କା। 4 ଦିନରେ 6,800 ଟଙ୍କା ମହଙ୍ଗା। ଏବଂ ମାଘ ମାସରେ ନାହିଁ ବାଘୁଆ ଶୀତ। ଟାଇଁ ଟାଇଁ ଖରାରେ ସିଝୁଛି ଓଡ଼ିଶା। କିଛି ସ୍ଥାନରେ 36 ଛୁଇଁଲାଣି ପାରଦ। ଆସନ୍ତା 4ରୁ 5 ଦିନ ଯାଏ ବଦଳିବନି ପାଗ। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି।